ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଛି, ଭୋଟରଙ୍କ ଭିତରେ ବେଶ ଉତ୍ସାହ ଦେଖିବାକୁ ମିଳୁଛି। ଏପଟେ ପ୍ରାର୍ଥୀମାନେ ଘର ଘର ବୁଲି ଭୋଟରଙ୍କୁ ମନେଇବା ପାଇଁ ଲାଗି ପଡ଼ିଛନ୍ତି। ଚାହାପଡ଼ା ପଞ୍ଚାୟତରେ ମୁଖ୍ୟ ସମସ୍ୟା ଗୋବରୀ ନଦୀ ପ୍ରତିବର୍ଷ କ୍ଷୟକ୍ଷତି କରୁଥିବାରୁ ବିଜେପି ପ୍ରାର୍ଥୀ ଏହାକୁ ମୁଖ୍ୟ ମୁଦ୍ଦା କରିଛନ୍ତି। ଏପଟେ ଦୁର୍ନୀତିମୁକ୍ତ ଚାହାପଡ଼ା ପଞ୍ଚାୟତ ଗଠନ କରିବା ପାଇଁ ପ୍ରତିଶ୍ରୁତି ଦେବା ସହିତ ବିଜେପିର ଜନହିତକାରୀ ଯୋଜନାକୁ ନେଇ ଘର ଘର ବୁଲି ପ୍ରଚାର କରୁଛନ୍ତି ଚାହାପଡ଼ା ପଞ୍ଚାୟତ ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥୀ।
ନମସ୍କାର, ମୁଁ ଦୁର୍ଯ୍ୟୋଧନ ବେହେରା, ସରପଞ୍ଚ ପ୍ରାର୍ଥୀ ରୂପେ ଦଣ୍ଡାୟମାନ ହେଇଛି। ଚାହାପଡ଼ା ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ରୂପେ ଠିଆ ହେଇଛି। ଆଉ ଏଇ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ମୁଁ ସଂକଳ୍ପବଦ୍ଧ। ଆଉ ମୁଁ ଏହା ପୂର୍ବରୁ ବ୍ୟାଙ୍କର ବରିଷ୍ଠ ଅଧିକାରୀ ଥିଲି।
ଆପଣ ଆଗରୁ କ'ଣ କରୁଥିଲେ?
ଏବେ ରିଟାୟାର୍ଡ ଲାଇଫ୍ ମେଣ୍ଟେନ୍ କରୁଛି।
ଏବେ ମାନେ ଚାକିରିରୁ ରିଟାୟାର୍ଡ ହେବା ପରେ କାହିଁକି ରାଜନୀତିକି ଆସିଲେ? କାହିଁ ମନ ବଳେଇଛନ୍ତି?
ରାଜନୀତିରେ ଆସିବାର ମୋର ମୂଳ ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କର ସେବା କରିବା, ବିନା ସ୍ୱାର୍ଥରେ ନିରପେକ୍ଷ ଭାବରେ ଯେଭଳି ସରକାରଙ୍କର ବିଭିନ୍ନ ଯୋଜନା ଲୋକମାନଙ୍କ ପାଖରେ ପହଞ୍ଚି ପାରିବ, ବିନା ଲାଞ୍ଚରେ, ଦୁର୍ନୀତିମୁକ୍ତ ହୋଇ ସମସ୍ତେ ଯେମିତି ସବୁ ସୁଖ ସୁବିଧା ପାଇପାରିବେ, ତାହା ମୋର ମୂଳ ଲକ୍ଷ୍ୟ। ଏ ପଞ୍ଚାୟତକୁ ମୁଁ ଏକ ଆଦର୍ଶ ପଞ୍ଚାୟତ ରୂପେ ଗଢ଼ି ତୋଳିବା ପାଇଁ ଚେଷ୍ଟା କରିବି। ଆଉ ଗୋବରୀ ହେଉଛି ଚାହାପଡ଼ା ପଞ୍ଚାୟତ ଦୁଃଖ। ଏ ଗୋବରୀର ବର୍ଷା ସମୟରେ ଯେଭଳି ଜଳ ପୁରା ଭରପୁର ହେଇଯାଉଛି ଆଉ ଲୋକଙ୍କ ଘରେ ପାଣି ପଶିଯାଉଛି, ଗାଈ ଗୋରୁ ମଣିଷ ନେଇ ବିଗତ ବର୍ଷରେ ଲୋକମାନେ ବହୁତ ଭାବରେ ହଇରାଣ ହେଉଛନ୍ତି। ହେକ୍ଟର ହେକ୍ଟର ଜମି ନଷ୍ଟ ହେଇଯାଉଛି। ସେଥିପାଇଁ ସରକାର କିଛି ସାହାଯ୍ୟ କରୁନାହାନ୍ତି। କିଛି ଲୋକଙ୍କୁ ପଇସା ଦେଇକି ସାହାଯ୍ୟ, ମାନେ ଲୋକଙ୍କୁ ଲାଞ୍ଚ ଦେଲେ ସେମାନଙ୍କୁ ସାହାଯ୍ୟ ମିଳୁଛି। ଯେଉଁମାନେ ଉପଯୁକ୍ତ ଲୋକ, ସେମାନେ କିଛି ସୁଖ ସୁବିଧା ପାଉନାହାନ୍ତି। ତେଣୁ ଏ ଜଳ କିଭଳି ନିଷ୍କାସନ ହେବ, ମୁଁ ସେଣ୍ଟ୍ରାଲ ଯେଉଁ ଅଛି ନଦୀ ସଂଯୋଗୀକରଣ, ସେ ତାକୁ ସାମ୍ନାକୁ ଆଣି ମୁଁ ଚେଷ୍ଟା କରି ଯେଭଳି ଏ ନଦୀରୁ ଜଳ ନିଷ୍କାସନ ହେଇପାରିବ, ସେଥିପାଇଁ ଆମେ ଚେଷ୍ଟା କରିବୁ, ଜନ ଆନ୍ଦୋଳନ କରିବୁ।
ନାଇଁ, ବର୍ତ୍ତମାନ କଥା ହେଉଛି ଆପଣ ବିଜେପିରେ ଅଛନ୍ତି, ବିଜେଡି ସରକାର ଅଛି। ଆପଣ ଏ ଯେଉଁ ଏତେ ବଡ଼ ପ୍ରୋଜେକ୍ଟ କରିବେ, କେମିତି କ'ଣ କରିବେ ବୋଲି ଯୋଜନା କରିଛନ୍ତି?
ଏଇଟା ତ ଏକ ସହଜ ଜିନିଷ ନୁହେଁ, କିନ୍ତୁ ଯେହେତୁ ସେଣ୍ଟରରେ ବିଜେପି ସରକାର ଅଛି, ବିଜେପି ସରକାରଙ୍କର ମୂଳ ଲକ୍ଷ୍ୟ ଯେ ଯେଭଳି ଆଗରୁ ଯେମିତି କହିଲି ମୁଁ ନଦୀ ସଂଯୋଗୀକରଣ, ସେଇଭଳି ଯଦି ଆମ ଗୋବରୀକୁ ବିରୂପା ସହିତ ସଂଯୋଗ କରାଯାଏ ଆଉ ଯେବେ ବନ୍ୟା ହେଉଛି, ସେ ବନ୍ୟା ସମୟରେ ସେ ଜଳକୁ ବିରୂପା ଦେଇ ସମୁଦ୍ରକୁ ଛାଡ଼ି ଦିଆଯିବ। ତାଦ୍ୱାରା ଚାହାପଡ଼ା ପଞ୍ଚାୟତ ଆଉ ଜଳମଗ୍ନରୁ ରକ୍ଷା ପାଇବ।
ଜଗନ୍ନାଥ ସେଠୀ।
ଆପଣଙ୍କ ପଞ୍ଚାୟତ ଯେଉଁ ସମିତି ସଭ୍ୟ, ସରପଞ୍ଚ ପ୍ରାର୍ଥୀମାନେ ଯିଏ ହେଇଛନ୍ତି, ବର୍ତ୍ତମାନ କେମିତି କ'ଣ କ୍ୟାମ୍ପେନିଂ କରୁଛନ୍ତି? ଲୋକମାନଙ୍କ ରେସ୍ପନ୍ସ କ'ଣ ଆସୁଛି?
ସମିତି ସଭ୍ୟ ପ୍ରାର୍ଥୀ ଅଭିଜିତ ସେଠୀ, ସେ ବିଟେକ୍ ଇଞ୍ଜିନିୟର, ସିଏ ଆଗେଇ ଯାଇଛନ୍ତି। ଏଇ ଯେଉଁ ପଞ୍ଚାୟତରେ ଦୁର୍ନୀତିଗ୍ରସ୍ତ ଏବଂ ଗୁଣ୍ଡାରାଜ ଯେଉଁ ସରକାର ଚାଲିଛି ଏଇ ପ୍ରତାପ ଜେନାଙ୍କ ନେତୃତ୍ୱରେ, ସେଇଭଳି ପ୍ରକାର ରୋକିବା ପାଇଁ ସେ ଗୋଟିଏ ସଭ୍ୟ ଶିକ୍ଷିତ ଛାତ୍ର, ସେ ଆଗେଇ ଆସିଛି ଏଇଭଳି ଗୁଣ୍ଡାରାଜକୁ ରୋକିବା ପାଇଁ। ସେ ଆଜି ସମିତି ସଭ୍ୟ ପ୍ରାର୍ଥୀ ହିସାବରେ ଏଠି ପ୍ରତିଦ୍ୱନ୍ଦିତା କରୁଛନ୍ତି। କିନ୍ତୁ ତାଙ୍କର ଲକ୍ଷ୍ୟ ଏ ଦୁର୍ନୀତିକି ରୋକିବା ପାଇଁ। ଆଜି ଏ ପଞ୍ଚାୟତରେ ଯେଉଁଭଳି ଗୋଟିଏ ସଭ୍ୟ ଶିକ୍ଷିତ ଏବଂ ନିଷ୍ଠାପର ଲୋକ ଦୁର୍ଯ୍ୟୋଧନ ବେହେରା ମହୋଦୟ ବି ଆସିଛନ୍ତି, ସିଏ ବି ଏ ଦୁର୍ନୀତିଗ୍ରସ୍ତକୁ ରୋକିବା ପାଇଁ। ସେ ସରକାର ଚାକିରି କରିଥିଲେ ମଧ୍ୟ ତାଙ୍କ ରିଟାୟାରମେଣ୍ଟ ହେଇସାରିଲା ପରେ ସେ ଏଭଳି କାର୍ଯ୍ୟକ୍ରମ କରିବା ପାଇଁ, ଏଠି ଯେଉଁଭଳି ଦୁର୍ନୀତି ଚାଲିଛି ଚାହାପଡ଼ା ପଞ୍ଚାୟତରେ ପେସିଭ୍, ତାକୁ ରୋକିବା ପାଇଁ ଦୁର୍ଯ୍ୟୋଧନ ବେହେରା ସେ ବି ଆଗେଇକି ଆସିଛନ୍ତି। ସରପଞ୍ଚ ପ୍ରାର୍ଥୀ ରୂପେ ଏଠି ମନୋନୀତ ହୋଇଛନ୍ତି ଏବଂ ପ୍ରତିଦ୍ୱନ୍ଦିତା କରୁଛନ୍ତି। ସରପଞ୍ଚ ପ୍ରାର୍ଥୀ ହେଲେ ସେ ଲୋକଙ୍କର ଜନସାଧାରଣଙ୍କ ପାଇଁ କିଛି କାର୍ଯ୍ୟକ୍ରମ କରିବେ ଏବଂ ଗାଁ ଗହଳିରେ ବି ମଧ୍ୟ କିନ୍ତୁ କାର୍ଯ୍ୟକ୍ରମ କରିବା ପାଇଁ ସେ ଆଗେଇ ଆସିଛନ୍ତି। ଆଜି ଯେଉଁ ଜଳମଗ୍ନ ହେଉଛି।
ପଞ୍ଚାୟତର ମୁଖ୍ୟ ସମସ୍ୟା କ'ଣ ଅଛି?
ମୁଖ୍ୟ ସମସ୍ୟା ହେଉଛି ଏଇ ଯେଉଁ ଗୋବରୀ ନଦୀ ଏଇ ଚାହାପଡ଼ା ପଞ୍ଚାୟତରେ ଯେଉଁ ପ୍ରଭାବିତ ହେଉଛି, ଏ ଗୋବରୀ ନଦୀ ହେବା ସତ୍ତ୍ୱେ ପାଣି ଯେଉଁ ବନ୍ୟା ଉପଜିତ ହେଉଛି, ସେ ବନ୍ୟାକୁ ଯେଉଁଭଳି କ୍ଷତିଗ୍ରସ୍ତ କରୁଛି, ହେକ୍ଟର ହେକ୍ଟର ଜମି ବାଡ଼ି ଏବଂ କ୍ଷୟକ୍ଷତି ନଷ୍ଟ ହେଉଛି, ତାକୁ ସରକାର କିଛି ତାଙ୍କ ଅଗୋଚରରେ ଆସୁନାହିଁ। କିନ୍ତୁ ପ୍ରତାପ ଜେନା ସିଏ ପରଦେଶୀ ଚଢ଼େଇ ଏବଂ ସିଏ ପଟ୍ଟାମୁଣ୍ଡିରୁ ଆସି ଏଠି କିଶୋରନଗର ଛାଡ଼ି ଏ ନିର୍ବାଚନ ମଇଦାନକୁ ସିଏ ଓହ୍ଲାଉଛନ୍ତି। କିନ୍ତୁ ବାରେ ବାର ସେ ଲୋକ।
ମାହାଙ୍ଗା ଲୋକଙ୍କୁ ଭୁଆଁ ବୁଲାଉଛନ୍ତି। ସିଏ ଏ ମାହାଙ୍ଗା ଅବସ୍ଥା ସିଏ କ'ଣ ବି ଜାଣନ୍ତି, ସେ କ'ଣ ବି କରିପାରିବେ? କିନ୍ତୁ ମାହାଙ୍ଗାରେ ସେ ଯେତେବେଳେ ନିର୍ବାଚନ ଲଢ଼ି ଟଙ୍କା ପଇସା ପାହାଡ଼ ଉପରେ ଯେତେବେଳେ ବସିଛନ୍ତି, ସେ ଟଙ୍କା ଦେଇକି ଲୋକଙ୍କୁ ପ୍ରଭାବିତ କରିକି ନିର୍ବାଚନ ହୋଇପାରୁଛନ୍ତି। କିନ୍ତୁ ଏ ପରିପ୍ରେକ୍ଷୀରେ ପ୍ରତାପ ଜେନା ଯେଉଁଭଳି କାର୍ଯ୍ୟକ୍ରମ କରୁଛନ୍ତି, ନର ରାକ୍ଷସ ଭଳି ଏଠି ରକ୍ତ ଶୋଷୁଛନ୍ତି ଏବଂ
ଠିକ୍ ଅଛି।
ନମସ୍କାର, ମୁଁ ଅଭିଜିତ ସେଠୀ, ଚାହାପଡ଼ା ଗ୍ରାମ ପଞ୍ଚାୟତରୁ ସମିତି ସଭ୍ୟ ପ୍ରାର୍ଥୀ ଭାବେ ଲଢ଼ୁଅଛି। ମୋର କେଟିଲ ଚିହ୍ନ।
କ'ଣ ଶିକ୍ଷା ଯୋଗ୍ୟତା କ'ଣ?
ମୁଁ ଜଣେ ବିଟେକ୍ ଇଞ୍ଜିନିୟର। ମୋର ଏ ବର୍ଷ କମ୍ପ୍ଲିଟ୍ ହେଇଛି। ମୁଁ ରାଜନୀତିରେ ଯୋଗଦାନ କରିଛି।
କାହିଁକି ରାଜନୀତିକି ଆସିଲେ? ବିଟେକ୍ ଇଞ୍ଜିନିୟର, ସରକାରୀ ଚାକିରି ନ କରି ବା ପ୍ରାଇଭେଟ୍ ଚାକିରି ନ କରି କାହିଁକି ଆସିଲେ?
ମୋର ମୂଳ ଉଦ୍ଦେଶ୍ୟ ହେଉଛି ଏକ ଆଦର୍ଶ ପଞ୍ଚାୟତ ଗଢ଼ିବା ଏବଂ ଦୁର୍ନୀତି ଏବଂ ଅତ୍ୟାଚାର ହଟାଇବା ଏବଂ ଗୁଣ୍ଡାରାଜ ବିରୁଦ୍ଧରେ ମୋର ମୂଳ ମାନେ ଗୁଣ୍ଡାରାଜ ବିରୁଦ୍ଧରେ ମୋର ସଂଗ୍ରାମ ଜାରି କରିବା। ଆଉ
ମୁଖ୍ୟ ମୁଦ୍ଦା କ'ଣ ରହିବ? ଲୋକଙ୍କୁ କ'ଣ କହିବେ ଭୋଟ ମାଗିବେ?
ଭୋଟ ମୁଁ ମାଗିବା
ମୁଖ୍ୟ ଭୂମିକା କ'ଣ ରହିବ? ମାନେ କ'ଣ ଲୋକଙ୍କୁ କହିବେ ଯେ ଯେଉଁ ଦୁର୍ନୀତି କଥା କି?
ସମସ୍ୟା ମୂଳ ଲକ୍ଷ୍ୟ ହେଉଛି ଏଠି ଯେଉଁ 20 ବର୍ଷ ହେବ ମାନେ ଯେଉଁଭଳି ଭାବେ ଶାସନ କରୁଛନ୍ତି ବିଜେଡ଼ି ଦଳ, ସମସ୍ତେ ସରପଞ୍ଚ ସମସ୍ତେ ନୋମିନି ହେବା ଭାବରେ ଆସୁଛନ୍ତି, କିନ୍ତୁ ଲୋକମାନଙ୍କୁ ଏକ ମିଛ ପ୍ରତିଶ୍ରୁତି ଦେଇକି ତାଙ୍କର ଭୋଟ ହାତେଇ ନେଉଛନ୍ତି। ପ୍ରତିବର୍ଷ ବନ୍ୟା ହେଉଛି, ବନ୍ୟା ପରେ ଜଳମଗ୍ନ ହେଉଛି, ଲୋକଙ୍କ ପାଖରେ ପାଲ ପହଞ୍ଚି ପାରୁନି, ହେକ୍ଟର ହେକ୍ଟର ଜମି ନଷ୍ଟ ହେଉଛି, ଏଭଳି ଭାବେ ହେଉଛି। ଆଉ କିନ୍ତୁ ବିରୋଧୀ ଦଳମାନେ କିଛି କରିପାରୁନାହାନ୍ତି। ଆଉ ମୁଁ ଆସିଲେ ଏଇଟା ପ୍ରଥମେ ବୁଝିବି, ତାପରେ ଅନ୍ୟ କାମ କରିବି।
ତୁମେ ଆସିଲେ କ'ଣ କରିବ?
ଆଉ
ମହାରଣା।
କେଉଁ ପଞ୍ଚାୟତ?
ଚାହାପଡ଼ା।
ଆପଣଙ୍କ ଘରକୁ ଆଜି ଆସିଛନ୍ତି ସରପଞ୍ଚ ପ୍ରାର୍ଥୀ, କ'ଣ କହିବେ?
ନୂଆ ସରପଞ୍ଚ ଆସିଛନ୍ତି ତ ଯିଏ ହେବେ ତ।
କ'ଣ କହିବେ?
କହିବି କ'ଣ, ସେ ତାଙ୍କୁ ଏଇ ଦୁଃଖ କଥା କହିବି। ମୋର ଏ ଘର ଦ୍ୱାର ସବୁ ପୋଡ଼ି ପାଡ଼ି ଯାଇଛି। ଆଉ ମନ୍ତ୍ରୀ ଆସିଥିଲେ, ଆମର ଘର ପୋଡ଼ିଲା ବେଳେ ଦେଖିକି ବି ଯାଇଥିଲେ। ମନ୍ତ୍ରୀ କହିଲେ କାହାରିକି ଗୋଟିଏ ଟଙ୍କା ଲାଞ୍ଚ ଦେବନି, ଆମେ ତୁମକୁ ବିଜୁ ପକ୍କା ଘର ଯୋଡ଼ିଏ ତିନୋଟି ବି ଦେବୁ, ତିନି ଭାଇଙ୍କର। ଆଉ ନାଇଁ, ଏପର୍ଯ୍ୟନ୍ତ କେହି ବି ଶୁଣୁନାହାନ୍ତି, ସିଏ ବି ଦେଲେନି।
ଦେଇଥିଲେ ଆପଣଙ୍କୁ?
ଆଉ ମୁଁ ଯେତେବେଳେ କହିବାରୁ ସରପଞ୍ଚଙ୍କୁ ବାରବାର, ଆମର ଯେଉଁ ସରପଞ୍ଚ ଅଛନ୍ତି ସେ କହୁଛନ୍ତି ତୁମର ଆଇଡ଼ି ନାହିଁ, ଆଉ ତୁମକୁ କ'ଣ ମିଳିବ, ତୁମର ଆଇଡ଼ି ହେଲେ ପାଇବ। ଏ କଥା ମୋତେ କହୁଛନ୍ତି, ମୁଁ ଆଉ କାହାକୁ କ'ଣ କହିବି? ରାମଚନ୍ଦ୍ର ମହାରଣା।
କ'ଣ କହିବେ, ଯିଏ ସରପଞ୍ଚ ପ୍ରାର୍ଥୀ ଅଛନ୍ତି ଆପଣଙ୍କ ଦୁଆରକୁ ଆଜି ଆସିଛନ୍ତି?
ହଁ, ନୂଆ ସରପଞ୍ଚ ଆସିଛନ୍ତି। ଆମର ଘର ପୋଡ଼ି ଯାଇଥିଲା। ଘର ପୋଡ଼ିଯିବା ପରେ ଆମର ମନ୍ତ୍ରୀ ଆସିଥିଲେ। ମନ୍ତ୍ରୀ ଆସିକିରି କହିଲେ ଯେ ତୁମକୁ ବିଜୁ ପକ୍କା ଘର ତିନୋଟି ଦେବୁ, ଆଉ ଗୋଟିଏ ଟଙ୍କା କାହାରିକି ଲାଞ୍ଚ ଦେବନି, ଆଉ ଯାହାକୁ ଯିଏ ମାଗିବ ଟଙ୍କା ମୋତେ କହିବ।
ମନ୍ତ୍ରୀ କହିଲା ପରେ ଆପଣଙ୍କୁ ସରପଞ୍ଚ ଯିଏ ଥିଲେ ପୂର୍ବତନ, ସେ ଆପଣଙ୍କ ଘର ଦେଇଥିଲେ?
ନା, ଘର ଦେଇନାହାନ୍ତି। ମୁଁ ତାଙ୍କୁ ବାରମ୍ବାର କହିବାରୁ ମୋତେ କହୁଛନ୍ତି ତୁମର ଆଇଡ଼ି ନାହିଁ।
ସେ କ'ଣ କହିଲେ?
ଆଇଡ଼ି କ'ଣ ନାହିଁ ନା, ତୁମେ ମା ଆଇଡ଼ିରେ ତୁମେ ଅଛ, ଆଉ ତୁମ ମା ପାଇଥିଲା ଯେଉଁ ଇନ୍ଦିରା ଆବାସ, ସେଥିପାଇଁ ତୁମକୁ ମିଳିବ ନାହିଁ।
ଆପଣ ରେସନ କାର୍ଡ଼ କେଇଟା?
ରେସନ କାର୍ଡ଼ ଆମର ସମସ୍ତେ ତିନି ଭାଇଙ୍କର ତିନୋଟି, ମାର ଗୋଟିଏ, ଚାରୋଟି। କିନ୍ତୁ ରେସନ କାର୍ଡ଼ ଥାଇକି ବି କିନ୍ତୁ ଆମକୁ ସେ କହୁଛନ୍ତି ନାହିଁ, ତୁମର ଆଇଡ଼ି ନାହିଁ। ଆଉ ରେସନ କାର୍ଡ଼ ତ ଅଛି, ପୁଣି ଆଇଡ଼ି କୁଆଡ଼େ ଗଲା ଆମର?
ଏବେ କ'ଣ ଚାହୁଁଛନ୍ତି ଆପଣ?
ଏବେ ଆଉ ଯଦି ନୂଆ ସରପଞ୍ଚ ହେଲା ପରେ ଯାହା କରିବେ।
ଆପଣ କେମିତିଆ ସରପଞ୍ଚ ଭାବୁଛନ୍ତି ଜିତେଇବେ ବୋଲି?
ଆମର ତ ଇଏ ମାନେ ଦୁର୍ଜନ ବେହେରା ଯେଉଁ ଛିଡ଼ା ହେଇଛନ୍ତି, ଆମେ ତାଙ୍କୁ ହିଁ ଜିତେଇବୁ।
ମାହାଙ୍ଗାରୁ ଦିବାକର ରାଉତଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।